ହିଞ୍ଜିଳି ପୋଲିସ ଦ୍ୱାରା ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର, ତିନି ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଥାନା ଇଲାକାରେ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଥାନା ଅଞ୍ଚଳରୁ ଚୋରି କରାଯାଇଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ହିଞ୍ଜିଳି ପୋଲିସ ଜବତ କରିଛି। ଏନେଇ ଗଞ୍ଜାମ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ଜିନିଷର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଚୋର ବ୍ୟବହୃତ କରୁଥିବା ବାଇକ୍ ସହ ଚୋରି ସାମଗ୍ରୀ ବିକ୍ରି କରିବାରେ ସହଯୋଗ କରୁଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରୁ ତାଲା ଭାଙ୍ଗିକି ଲ୍ୟାପଟପ୍, ମୋବାଇଲ ଫୋନ୍, ଆକ୍ୱାଗାର୍ଡ଼ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଚୋରି କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହୋଇଥିଲା ଆମର ହିଞ୍ଜିଳି ଥାନାରେ। ତଦନ୍ତ ଭାର ନେଇଥିଲେ ଆମର ଅଗୁ ପାତ୍ର, ସବ୍ ଇନ୍ସପେକ୍ଟର ଅଗୁ ପାତ୍ର। ସେ ତଦନ୍ତ କରିବା ସମୟରେ ଗତକାଲି ଖବର ଆସିଲା ଯେ ଆଡ଼ପଡ଼ା ଗାଁରେ ଗୋଟେ ଲୋକ ଲ୍ୟାପଟପ୍ଟା ବିକ୍ରି କରିବା ପାଇଁ ଯାଇଛି। ଏ ଖବରଟା ଆସିଲା ପରେ ଆଇଆଇସିଙ୍କ ନେତୃତ୍ୱରେ ଆଉ ଅନ୍ୟ ଷ୍ଟାଫ୍ ଯାଇକି ତାକୁ ଧରିଲେ। ଧରିବା ସମୟରେ ଲ୍ୟାପଟପ୍ଟି ଜବତ କଲେ ଏବଂ ତାକୁ ଥାନାକୁ ଆଣି ପଚରା ପଚରି କରିବା ସମୟରେ ସିଏ କନଫେସ୍ କଲା ଯେ ସେ ବିଭିନ୍ନ ଜାଗାରୁ, ମାନେ ପାଟପୁର ଥାନା ଅଞ୍ଚଳରୁ, ଆସ୍କା ଥାନା ଅଞ୍ଚଳରୁ, ତାପରେ ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏବଂ ଆନ୍ଧ୍ରାରୁ ମଧ୍ୟ ଚୋରି କରିଛି ବୋଲି। ଏହି ପଚରା ପଚରି ସମୟରେ ଆମେ ତାଠୁ ଜିନିଷ ବି ଜବତ କଲୁ। ତା ଘରୁ, ସିଏ ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲା ଯାଇକିନା, ତା ଘରୁ କିଛି ଜିନିଷ ଜବତ କରାଗଲା ଏବଂ ଅନ୍ୟ ଜିନିଷ ଯେଉଁ ଯାହାକୁ ଦେଇଥିଲା ତାଙ୍କୁ ବି ଆମେ ଧରିଛୁ। ଆଉ ସେମାନଙ୍କ ନାଁ ହେଉଛି, ଏ ମେନ୍ ଆସାମୀର ନାଁଟି ହେଉଛି ଆପଣଙ୍କର ଚନ୍ଦ୍ରଶେଖର ବାଡ଼ତିଆ ଏବଂ ଯାହାକୁ ଯେ ଡିସ୍ପୋଜାଲ୍ ଯାହାଦ୍ୱାରା କରୁଥିଲା ସେମାନେ ହେଉଛନ୍ତି ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ। ତାହା କହୁଥିଲା ଯେ ଯେତେବେଳେ ସେ ଘରେ ତାର ଚୋରି କଲା, ତାଙ୍କ ଘରେ ତା ବାପା ମା ତାକୁ ବିଦା କରିଦେଲେ। ସେ ତା ବ୍ରହ୍ମପୁରରେ ଭଡ଼ା ଘରେ ରହିଲା। ଚୋରି କରିକି ମୋଟରସାଇକେଲଟା ବି କିଣିଛି ଆଉ ମୋଟର ସାଇକେଲ ନିଜେ ଆସି ଦିନରେ ରେକି କରିବ ଆଉ ଅଫିସ୍, ମନ୍ଦିର ଏଗୁଡ଼ାକୁ ସେ ଟାର୍ଗେଟ୍ କରେ। ଦିନରେ ଆସି ରେକି କରିବ, ରାତିରେ ଆସି ତାକୁ ଚୋରି କରିବ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।